ହାଇକୋର୍ଟଙ୍କ ଦ୍ବାରସ୍ଥ ହେଲେ ଦୀପିକା। ପତ୍ନୀର ମାନ୍ୟତା ଏବଂ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ବ୍ରହ୍ମପୁର ଦେଶୀବେହେରା ସାହିରେ ପ୍ରେମିକ ଦିନେଶଙ୍କ ଦାଣ୍ଡ ଦୁଆରେ ଧାରଣାରେ ବସିଥିବା ଦୀପିକା ଶେଷରେ ନ୍ୟାୟ ପାଇଁ ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି। ଫଳରେ ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ଏବେ ପୁଣି ଭିନ୍ନ ମୋଡ଼ ନେଇଛି। ସ୍ୱାମୀ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଦୀପିକା। ଜାମିନ ସର୍ତ୍ତ ଖିଲାପ କରିଥିବା ଅଭିଯୋଗ କରାଯାଇଛି। ମାମଲାର ତ୍ୱରିତ ଶୁଣାଣି ପାଇଁ ଦୀପିକା ଅନୁରୋଧ କରିଛନ୍ତି।
ସେ ଆଜି ମାନ୍ୟବର ହାଇକୋର୍ଟରେ ସେ ଆପିୟର କରୁଛନ୍ତି ଏବଂ ସେ ସ୍ପେସିଫିକ୍ ଭାବରେ ମାନ୍ୟବର କୋର୍ଟକୁ ସେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ କେସ୍ଟା ଯେଉଁଟାକି ପଡ଼ି ରହିଛି ଶୁଣାଣି ପାଇଁ, ତାକୁ ତୁରନ୍ତ ଶୁଣାଣି କରିବା ପାଇଁ, କାରଣ ସେଥିରେ ତାଙ୍କର ସ୍ପେସିଫିକ୍ ପ୍ରେୟାର ରହିଛି। ଯଦିଓ ତାଙ୍କ ହଜବେଣ୍ଡକୁ ବେଲ୍ ଦିଆଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, କିନ୍ତୁ ତାପରେ ସେ ତାକୁ କଣ୍ଡିସନଟାକୁ ଭାୟୋଲେଟ୍ କରିଥିଲେ, ଯେଉଁ କଣ୍ଡିସନ ଭାୟୋଲେଟ୍, ଏବଂ ୟା ମଧ୍ୟରେ ଯେହେତୁ ସେ ବାହାରେ ରହିଛନ୍ତି ତାଙ୍କ ସ୍ୱାମୀ, ଏବଂ ସେଥିରେ ସେ ବିଭିନ୍ନ ପ୍ରକାର ଉପାୟରେ ତାକୁ ଚେଷ୍ଟା କରୁଛନ୍ତି ପ୍ରଲୋଭିତ କରିବା ପାଇଁ ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ମଧ୍ୟ ଧମକ ଚମକ ଦେଉଛନ୍ତି। ତେଣୁ ସେଇ ସବୁ ଗୁଡ଼ାକୁ ମାନ୍ୟବର ହାଇକୋର୍ଟଙ୍କ ସମ୍ମୁଖରେ ରଖିଥିଲେ ସେ, ଏବଂ ସେଥିପାଇଁ ଗୋଟେ କ୍ୟାନସଲେସନ୍ ବେଲ୍ ଫାଇଲ୍ ହେଇଥିଲା ଏବଂ ତାକୁ ଶୁଣାଣି କରିବା ପାଇଁ ଆଜି ମାନ୍ୟବର ହାଇକୋର୍ଟରେ ସେ ଆସି ଇନ୍ ପର୍ସନ ମାନ୍ୟବର ହାଇକୋର୍ଟଙ୍କ ଆଗରେ ତାଙ୍କର ମେନସନ୍ କରିଥିଲେ ଏବଂ ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ବୋଧେ ଆର ସପ୍ତାହରେ ବେଲ୍ଟି ଯେଉଁ କେସ୍ ତାଙ୍କର ଲିଷ୍ଟ ହେବ।